ଧନ ସମ୍ପଦ ପରିପୂର୍ଣ୍ଣ ତୁମର ଏ ମିଥିଳା ନଗର, କିନ୍ତୁ କାହିଁକି ରାଜା, କାହିଁକି ଶୁଖିଛି ଶ୍ରୀମୁଖ ତୁମର? କୁହନ୍ତୁ ରାଜା।
ଶୁଣ ଆହେ ମୁନିଗଣ,
ରାଜା,
ମୋହର ଦୁଃଖ କାହାଣୀ କରନ୍ତୁ ଶ୍ରବଣ। ଶୁଣ ଆହେ ମୁନିଗଣ। ସକଳ ସମ୍ପଦେ ପୂର୍ଣ୍ଣ ମୋର ମିଥିଳା ଭୁବନ। ବାର୍ଦ୍ଧକ୍ୟ ବୟସ ହେଲା, କୋଳ ମୋର ଶୂନ୍ୟ ହେ। ଶୁଣ ହେ ମୁନିଗଣ। ଛାଡ଼ି ରାଜଭୋଗ ସୁଖ ଗଲି କରିବାକୁ ତପ। ତମସା ଜଳରେ ସ୍ନାନ, ମେନକା ଦର୍ଶନ ହେ। ଶୁଣ ହେ ମୁନିଗଣ। ଜାଣି ମୋ ଅନ୍ତର ବ୍ୟଥା, ମେନକା ଦେଲେ ବାରତା। ମନସ୍କାମ ହେବ ପୂର୍ଣ୍ଣ, କର ତୁମେ ଯଜ୍ଞ ହେ। ଶୁଣ ହେ ମୁନିଗଣ। ଯଜ୍ଞ କରି ସମାପନ, ଚାଷ କର ଯଜ୍ଞ ସ୍ଥାନ। କନ୍ୟା ପ୍ରାପ୍ତି ହେବ ନିଶ୍ଚୟ, ନୃସିଂହ ବଚନ ହେ। ଶୁଣ ହେ ମୁନିଗଣ।
ଆଉ ବିଳମ୍ବ କାହିଁକି ତପସ୍ୱ ସମାଜ? ତେବେ ଚାଲ ଯଜ୍ଞ କାର୍ଯ୍ୟ।
ତେବେ ଆସନ୍ତୁ।
ବିଘ୍ନରେ ଯଜ୍ଞ କାର୍ଯ୍ୟ ହୋଇଲା ପୂରଣ। ଏବେ ଯଜ୍ଞସ୍ଥଳ ଚାଷ କରିବା ପାଇଁ ଅନୁମତି ଦିଅନ୍ତୁ।
ଆସ ହଳୁଆ, ଯଜ୍ଞସ୍ଥଳ କର୍ଷଣ କର।
ହଳତ ବୁଲାଇଲି ରେ ହଳୁଆଙ୍କ ମେଳେ, ଋଷି ବାଗ କରୁଥିଲେ ରେ ବସି ନଦୀ କୂଳେ। ବେଳ ତ ଦୁଇ ଘଡ଼ିରେ ବାଜିଲାଣି ତାଳି, ମନ୍ଦିରରେ ଶୁଭେ ଘଣ୍ଟ ଘଣ୍ଟି ଯେ କାହାଳି। ଓ ଏ ଚାଲ ଚାଲ ଚାଲ। ଫୁଟିଛି ଫୁଲ ଦେଖରେ ଶିମିଳିର ଗଭା, ଶ୍ରୀକୃଷ୍ଣ ବିଭା କାଳରେ ରାଧିକା ନବଯୁବା। ଏ ଚାଲ ଚାଲ ଚାଲ। କାଳିଆ ବଳଦରେ ପେଟ ତଳେ ଛଉ, ଝାପୁଲି କସରା ବଳଦ ହୁଏ ରାଉ ରାଉ। ଚାଲ ଚାଲ ଚାଲ। ଗୋଟେ ବଡ଼ ଖୁଣ୍ଟାଟେ ଲାଗିଗଲେ ବୋଧେ। ଆଉ ରହ ରହ ରହ, ଏ ଆପଣ ନଙ୍ଗଳ ଭାଗିଯିବ। ହଁ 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 ହଁ, ରହ ଆପଣ, ଦେଖୁଛି ଦେଖୁଛି କୋଉ ଖୁଣ୍ଟା ଲାଗିଛି। ହଁ ହଁ। କି ଆଶ୍ଚର୍ଯ୍ୟ, କଣ ଗୋଟେ ସୁନ୍ଦର ମଞ୍ଜୁଷାଟା ବାହାରିଲାଣି। ଏଇ ନିଅନ୍ତୁ ମଣିମା।
ଦେଖ ସର୍ବେ ତାପସ ମଣ୍ଡଳୀ, ଏ ମଞ୍ଜୁଷା ଭିତରେ ଏ କନ୍ୟା ରତ୍ନଟିଏ ପାଉଥିଲା ଶୋଭା।
ରାଜା।
ଆହା କି ଅପୂର୍ବ ସୁନ୍ଦର ଏ କନ୍ୟା! ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଅନୁକମ୍ପା।
ରାଜା।
ହେ ମୁନିଗଣ ମାନେ, ଏ ବୃଦ୍ଧ ବୟସରେ ମୁଁ ଏ କନ୍ୟାରତ୍ନ ପାଇ ମୁଁ ଆଜି ଅତ୍ୟନ୍ତ ଖୁସି।
ରାଜା।
ମୋ କନ୍ୟାର ନାମକରଣ କର।
ଅବଶ୍ୟ ରାଜା। ହେ ରାଜା ଜନକ, ତୁମ କନ୍ୟାର ନାମକରଣ କରିବା। ଧନ ହେ ରାଜର୍ଷି ଜନକ, ଧନ